ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ବର୍ତ୍ତମାନ ତିନି ଜଣ ଭିକ୍ଟିମ୍ ଥିଲେ, ଯେଉଁମାନେ ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଆଉ କ୍ଷୀରୋଦ ସାହୁ। ଏମାନଙ୍କୁ କିଛି ଲୋକ, ଯାହାର ମାଷ୍ଟର ମାଇଣ୍ଡ ଥିଲା ଜୟ ଆଲିଆସ ସଞ୍ଜୟ ପ୍ରଧାନ, ସୋନୁ ଆଲିଆସ ଅନସର, ଆଉ ଜଣେ ଥିଲା ଦ୍ୱାରକା ପ୍ରସାଦ ସାହୁ। ଏମାନଙ୍କର ନେତୃତ୍ୱରେ ଟୋଟାଲ 12 ଜଣ ଲୋକ ସେମାନଙ୍କୁ ଗୋଟେ ଡାକିକି ଆଉ ତାପରେ କିଡନାପିଂ, ଆବଡକ୍ସନ ଆଉ ରାନସମର ଡିମାଣ୍ଡ କରିଥିଲେ। ଏଥିରୁ ଯାହା ଜଣାପଡ଼ୁଛି ପ୍ରିଲିମିନାରିଲି, କ୍ଷୀରୋଦ ସାହୁ ଏମାନଙ୍କୁ ଗୋଟେ କୋରେକ୍ସର କିଛି ପଇସା ନେଇକି କୋରେକ୍ସ ଡେଲିଭର କରିଥିଲା, କିନ୍ତୁ ସେଗୁଡ଼ାକ ଡୁପ୍ଲିକେଟ୍ ଥିଲା। ସେଇ କୋରେକ୍ସର ବଟଲରେ ପାଣି ପୁରେଇ ତାକୁ ଫେଭିକ୍ୱିକ୍ ଲଗେଇକି ତାର ଠିପିକୁ ବନ୍ଦ କରିକି ସପ୍ଲାଏ କରିଥିଲା। ଏମାନେ ସେଇ ରାଗରେ ତାକୁ ଆଉଥରେ ବି ଯେତେବେଳେ ଡକେଇଲେ, ସେ ତାଙ୍କୁ ସମାନ ଟାଇପ୍ର ଜିନିଷ ଡେଲିଭର କଲା। ତାପରେ ଏମାନେ ତାଙ୍କୁ ମାନେ ଆବଡକ୍ଟ କରିକି ନେଇକି କ୍ଷୀରୋଦ ସାହୁର ଫୋନରୁ କ୍ଷୀରୋଦ ସାହୁ ଏବଂ ଅମର ପ୍ରସାଦ ସେଠୀ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ବାପାମାନଙ୍କୁ 2 ଲକ୍ଷ ଆଉ 1.5 ଲାଖ ଯଥାକ୍ରମେ ଡିମାଣ୍ଡ କଲେ। ଏହି ସମୟରେ ବରପାଲି ପୋଲିସ, ବିଜେପୁର ପୋଲିସ ଏବଂ ପଦମପୁର ପୋଲିସ ମିଳିତ ଭାବରେ ବିଭିନ୍ନ ଜାଗାରେ ରେଡ୍ ୱେଡ୍ କରେଇକି ଟୋଟାଲ 11 ଜଣଙ୍କୁ ଆପ୍ରିହେଣ୍ଡ କରିଦେଲେ। ଆଉ ସେମାନଙ୍କର ପୋଜିସନରୁ ଦୁଇଟା ଫୋର୍ ହ୍ୱିଲର ସିଜ୍ କରାଗଲା। ଗୋଟେ ମହିନ୍ଦ୍ରା ମାରାଜୋ କାର୍ ଅଛି, ଗୋଟେ ୱାଗନର ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ R15 ମଧ୍ୟ ତାଙ୍କ ପାଖରୁ ସିଜ୍ କରାଗଲା। 11ଟା ଟୋଟାଲ ଫୋନ୍ ପାଇଲେ ଏବଂ ତା ସହିତ ଆମର ଗୋଟେ ଟୟ ପିସ୍ତଲ, ଯେଉଁଟା ସେମାନେ ୟୁଜ୍ କରୁଥିଲେ ଡରେଇବାକୁ, ସେଇଟା ସିଜ୍ କରାଗଲା।